1999 ମସିହା ଆଜିର ଦିନରେ ପ୍ରକୃତିର କରାଳ ରୂପ ସମଗ୍ର ଓଡ଼ିଶାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଆଜି ମହାବାତ୍ୟାକୁ ପୂରିଛି 20 ବର୍ଷ। ଆଜି ବି ମନେ ପଡ଼ିଯାଉଛି 20 ବର୍ଷ ତଳର ସେହି ତାଣ୍ଡବ ଲୀଳା, ଯାହାକି ଥିଲା ଅତି ହୃଦୟ ବିଦାରକ। ସେଦିନର ସେହି ହୃଦୟ ବିଦାରକ କଥା ଆଜି ବି ମନେ ପଡ଼ିଗଲେ କାନ୍ଦି ଉଠୁଛି ଅନ୍ତର ଆତ୍ମା। ନା ଚାହୁଁ ଚାହୁଁ ଆଖି ଆଗରେ ନିମିଷକ ମଧ୍ୟରେ ସବୁକିଛି ଉଜୁଡ଼ି ଯାଇଥିଲା। ଘର ଗଲା, ସମ୍ପତ୍ତି ଗଲା, ଏମିତିକି ଅନେକ ଲୋକ ନିଜ ଆଖି ଆଗରେ ନିଜ ସମ୍ପର୍କୀୟଙ୍କୁ ହରାଇଥିଲେ। 1999 ମହାବାତ୍ୟା ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ରଚିଥିଲା ତାଣ୍ଡବ ଲୀଳା। ଝଡ଼ର ତାଣ୍ଡବ, ପବନର ବେଗ, ବର୍ଷା ଓ ସମୁଦ୍ରର ଅଶାନ୍ତ ଜୁଆର ମିଳିତ ଭାବେ ରଚାଇଥିଲା ସଂହାରର ଲୀଳା। ନିମିଷକ ମଧ୍ୟରେ ଘରଦ୍ୱାର, ଗାଁ ଦାଣ୍ଡ ନିଶ୍ଚିନ୍ତ ହୋଇଯାଇଥିଲା। ମହାବାତ୍ୟାର ଏହି ଅଭୁଲା ସ୍ମୃତି 20 ବର୍ଷ ପରେ ବି ତାଜା ହୋଇ ରହିଛି। ମହାବାତ୍ୟାରେ ବହୁ ଲୋକଙ୍କ ଜୀବନ ଯାଇଥିବା ସହ ସ୍ୱପ୍ନର ସଂସାର ଉଜୁଡ଼ି ଯାଇଥିଲା। ମହାବାତ୍ୟାରେ ସବୁଠୁ ଅଧିକ କ୍ଷତି ହୋଇଥିଲା ଜଗତସିଂହପୁର ଜିଲ୍ଲାରେ। ଜିଲ୍ଲାର ଏରସମା ବ୍ଲକରେ ମୃତ୍ୟୁର ତାଣ୍ଡବ ରଚିଥିଲା ମହାବାତ୍ୟା। ଚାରିଆଡ଼େ ପ୍ରଳୟର ଚିହ୍ନ। ଆଖି ଆଗରେ ଭାସିଗଲେ ଆତ୍ମୀୟ ସ୍ୱଜନ। ମା ଆଗରେ ଚାଲିଗଲା ପୁଅ, ସ୍ୱାମୀ ଆଗରେ ଭାସିଗଲା ସ୍ତ୍ରୀ। ତା ପରଦିନ ଯୁଆଡ଼େ ଦେଖିବ ଖାଲି କୁଢ଼ କୁଢ଼ ଶବ। କିଛି ଦିନ ଧରି ସବୁଆଡ଼େ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଥିଲା। ବିଦ୍ୟୁତ ସରବରାହ ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଚାରିଆଡ଼େ ଖାଲି ଅନ୍ଧକାରମୟ, ଆଉ ସେ ଅନ୍ଧକାରରେ ବାରି ହେଇ ପଡ଼ୁଥିଲା ଭୟର ବାତାବରଣ। କୁହାଯାଉଥିଲା, ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶା ଦେଖିଥିଲା ଏହା ସବୁଠାରୁ ବଡ଼ ବିପର୍ଯ୍ୟୟ। ତେବେ ଏହି ବାତ୍ୟାକୁ ପୂରିଛି 20 ବର୍ଷ। ଏହି ବାତ୍ୟା ପରେ ଓଡ଼ିଶା ଯଦିଓ ହୁଡ଼ୁହୁଡ଼ୁ, ଫାଇଲିନ୍ ଭଳି ବଡ଼ ବାତ୍ୟାକୁ ଦେଖିଛି, ତେବେ 1999 ବାତ୍ୟା କିଛି ନିଆରା ଥିଲା, ଯାହାକି ଆଜି ବି ସମସ୍ତଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଦେଇଛି। Bureau report, News 7 Odisha.